ତେଲେଙ୍ଗାନାରେ ଫସିଥିବା ରାଜନଗର ଶ୍ରମିକଙ୍କୁ ରାସନ ବାଣ୍ଟିଲେ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ତା ସହ ପଞ୍ଜାବରେ ଫସିଥିବା ଓଡ଼ିଆ ଶ୍ରମିକଙ୍କୁ ବସ ପଠାଇ ସେମାନଙ୍କୁ ଆଣିଥିଲେ ତିନି କଂଗ୍ରେସ ପ୍ରମୁଖ ନେତା। ସେମାନଙ୍କ ମଧ୍ୟରେ ଅଛନ୍ତି ଗଣେଶ୍ୱର ବେହେରା, ପ୍ରଦୀପ ମାଝୀ ଏବଂ ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି।
MLA ଯିଏ ଅଛନ୍ତି ଶଶିଭୂଷଣ ବେହେରା, ତାକୁ ମଧ୍ୟ ଜଣାଇଥିଲୁ। ସେ ଆମ କଥା ବନ୍ଧୁ ଅଂଶୁମାନ ତାଙ୍କରି ପାଇଁ ଆମେ ଆଜି ଓଡ଼ିଶାରେ ଆସି। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।
ଜିନ୍ଦାବାଦ। ଜିନ୍ଦାବାଦ।